ହ୍ୟାଲୋ, ହାଏ, ନମସ୍କାର। ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ମଲ୍ଟି ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା SSC ତରଫରୁ ବାହାରିଥିବା CHSLର ନ୍ୟୁ ରିକ୍ରୁଟମେଣ୍ଟ ବିଷୟରେ। ତେବେ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, କିଭଳି ଆବେଦନ କରିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ମିଳିବ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ରିକ୍ରୁଟମେଣ୍ଟଟି ଆସିଛି ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ତେବେ ଯଦି ପ୍ରଥମେ ଆମେ କଥା ହେବା, ଆପଣମାନଙ୍କର ପୋଷ୍ଟ ରହିଛି, ଟୋଟାଲ୍ ପୋଷ୍ଟ ଯାହାକି ବର୍ତ୍ତମାନ ସୁଦ୍ଧା ମେନସନ୍ କରାଯାଇନି। ଯେବେ ବି ମେନସନ୍ କରାଯିବ ଅଫିସିଆଲ ୱେବସାଇଟ୍ରେ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଜଏନ୍ ହେଇନାହାନ୍ତି, ତଳେ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ, ହ୍ୱାଟ୍ସଆପ୍ରେ ଜଏନ୍ ହେଇଯାଆନ୍ତୁ, ନଚେତ୍ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ସମ୍ପୂର୍ଣ୍ଣ ଅପଡ଼େଟ୍ ଯାହାକି ଆପଣମାନଙ୍କୁ ୟୁଟ୍ୟୁବ୍ରେ ପ୍ରୋଭାଇଡ଼ କରିପାରୁନି, ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ ହୋଇଯିବ। ତେବେ ଚାଲନ୍ତୁ, ନେକ୍ସଟ ଆମେ ଜାଣିବା କି ପୋଷ୍ଟ ନେମ୍ କ'ଣ କ'ଣ ରହିଛି। ପ୍ରଥମେ ଦେଖନ୍ତୁ, ଆପଣମାନଙ୍କର ରହିଛି ଲୋୟର ଡିଭିଜନ କ୍ଲର୍କ ପାଇଁ ଆପଣମାନଙ୍କ ପଦବୀ ରହିଛି। ଏଥିସହିତ ଆପଣମାନଙ୍କ ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ ରହିଛି ଏବଂ ଆପଣମାନଙ୍କ ପୋଷ୍ଟାଲ ଆସିଷ୍ଟାଣ୍ଟ, ସର୍ଟିଂ ଆସିଷ୍ଟାଣ୍ଟ ଏବଂ DEO, ଯାହାକି ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପଣମାନଙ୍କର ପଦବୀ ରହିଛି। ଏହାପରେ ଯଦି ଆମେ କଥା ହେବା ହୁ can apply, ଏହାକୁ କେଉଁମାନେ ଆବେଦନ କରିପାରିବେ, ତେବେ ଦେଖନ୍ତୁ, ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ଜେଣ୍ଡର ରହିଛି ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ଜବ୍ ଲୋକେସନ୍ କଥା ଯଦି ଆମେ କଥା ହେବା, ଅଲ୍ ଓଭର ଇଣ୍ଡିଆରେ ଆପଣମାନଙ୍କୁ ଜବ୍ ମିଳିବ। ତେବେ ଯଦି ଆମେ କଥା ହେବା ଆପ୍ଲାଏ ମୋଡ଼୍, ଆପଣମାନଙ୍କର ରହିଛି ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏହାପରେ ଯଦି ଆମେ କଥା ହେବା ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ, ଇମ୍ପୋର୍ଟାଣ୍ଟ ଡେଟ୍ ଆପଣମାନଙ୍କର ରହିଛି, ଯାହାକି ପ୍ରଥମେ ରହିଛି ଆପଣଙ୍କର ଆରମ୍ଭ କେବେ ହେଉଛି, ଷ୍ଟାର୍ଟିଂ ଡେଟ୍ ରହିଛି ଆପଣମାନଙ୍କର 6/11/2020, ଯାହାକି ରିସେଣ୍ଟଲି ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ଆପ୍ଲାଏର ଶେଷ ତାରିଖ ରହିଛି ଆପଣମାନଙ୍କର 15/12/2020। ତେବେ ଆପଣମାନଙ୍କ ହାତରେ କେତେ ସମୟ ରହିଲା ଆପଣମାନେ ଜାଣିପାରୁଥିବେ। ସେଇ ଅନୁସାରେ ଆପଣମାନେ ଆବେଦନ କରନ୍ତୁ। କିଭଳି ଆବେଦନ କରିବେ, ମୁଁ ମଧ୍ୟ ଆପଣମାନଙ୍କୁ ଜଣାଇଦେବି। ଏବଂ ଏହାପରେ ଯଦି ଆମେ କଥା ହେବା, ଆପଣମାନଙ୍କ ଯଦି ଅନଲାଇନ୍ରେ ଫିସ୍ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କର ଶେଷ ତାରିଖ ରହିଛି 17/12/2020। ଯଦି ଆପଣ ଅଫଲାଇନ୍ ଚାଲାଣ କାଟିବେ, ତେବେ ଆପଣମାନଙ୍କର 19/12/2020 ରହିଛି। ନିହାତି ରୂପେ ଆପଣମାନେ ବୁଝିସାରିଥିବେ। ଏବେ ନେକ୍ସଟ ଆମେ ଜାଣିବା, ଯଦି ଆପଣମାନଙ୍କର ରହିଛି ଚାଲାଣ ଡିପୋଜିଟ୍ର ଶେଷ ତାରିଖ କେବେ ରହିଛି। ଶେଷ ତାରିଖ ଆପଣମାନଙ୍କର ରହୁଛି 21/12/2020 ଏବଂ ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି କି CBT, ଯାହାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟଟା ଆପଣମାନଙ୍କର କେବେ ହେବ ବୋଲି କୁହାଯାଇଛି, ଯାହାକି ଫାଇନାଲ୍ କୁହାଯାଇଛି, ଆପ୍ରୋକ୍ସିମେଟ୍ ଡେଟ୍ ଦିଆଯାଇଛି 12/4/21ରୁ 27/4/21 ମଧ୍ୟରେ ହିଁ ହେବ, ଆପଣମାନଙ୍କର ଡେଟ୍ଟି ମେନସନ୍ କରାଯାଇଛି। ଏହାପରେ ଯଦି ଆମେ କଥା ହେବା ଆପ୍ଲିକେସନ୍ ଫିସ୍ ବିଷୟରେ, ଆପ୍ଲିକେସନ୍ ଫିସ୍ ଆପଣମାନଙ୍କର ରହିଛି 100 ଟଙ୍କା, ଯାହାକି ରହିଛି କେବଳ ଜେନେରାଲ ଏବଂ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ହିଁ ରହିଛି। ଯେଉଁମାନେ SC, ST, PWD, women candidate, ସେମାନଙ୍କ ପାଇଁ କୌଣସି ଫିସ୍ ରହିନାହିଁ। ଯଦି ଏହାପରେ ଆମେ କଥା ହେବା ମୋଡ଼୍ ଅଫ୍ ପେମେଣ୍ଟ ରହିଛି ଆପଣମାନଙ୍କର, ମୁଁ ଆପଣମାନଙ୍କୁ ଜଣାଇ ଦେଇଥିଲି, ଆପଣମାନେ ଅନଲାଇନ୍ ଏବଂ ବୋଥ୍ ଅଫଲାଇନ୍ ମାଧ୍ୟମରେ ମଧ୍ୟ କରିପାରିବେ। ଯଦି ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରୁଛନ୍ତି, କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ମାଧ୍ୟମରେ ଆପଣମାନେ କରିପାରିବେ ଏବଂ ଅଫଲାଇନ୍ରେ ଯଦି SBI ଚାଲାଣ ଆପଣମାନେ କରିପାରିବେ। ଏହାପରେ ଯଦି ଆମେ କଥା ହେବା ଆପଣମାନେ ଆବେଦନ କିଭଳି କରିବେ, ଆବେଦନ କରିବା ପାଇଁ ଆପଣମାନଙ୍କୁ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ, ଯାହାକି ହେଉଛି www.ssc.nic.in। ଆପଣମାନେ ଦେଖିପାରୁଥିବେ, ସେଠିକୁ ଆପଣମାନଙ୍କୁ ଭିଜିଟ୍ କରିବାକୁ ପଡ଼ିବ। ଏହାପରେ ଯଦି ଆମେ କଥା ହେବା ଏଜ୍ ଲିମିଟ୍ ବିଷୟରେ, ଏଜ୍ ଲିମିଟ୍ ଆପଣମାନଙ୍କର କେତେ ରହିଛି? ଦେଖନ୍ତୁ, ଆପଣମାନଙ୍କର 1/1/2021 ସୁଦ୍ଧା ଯଦି ଆପଣ ଜେନେରାଲ କ୍ୟାଣ୍ଡିଡେଟ୍ ହୋଇଥାନ୍ତି, ଆପଣମାନଙ୍କର 18ରୁ 27 ବର୍ଷ ହୋଇଥିବା ଦରକାର, ଯାହାକି 1/1/2021 ସୁଦ୍ଧା। ଏବଂ ଯଦି ଆପଣ OBC candidate ହୋଇଥାନ୍ତି, ତାହେଲେ ଆପଣଙ୍କର 18ରୁ 30 ବର୍ଷ ହୋଇଥିବା ଦରକାର। ଯଦି ଆପଣ SC, ST candidate ହୋଇଥାନ୍ତି, ତାହେଲେ ଆପଣଙ୍କର 18ରୁ 32 ବର୍ଷ ହୋଇଥିବା ଦରକାର। ଏହାପରେ ଯଦି ଆମେ କଥା ହେବା ଆପଣଙ୍କର କ୍ୱାଲିଫିକେସନ୍ କ'ଣ ହେବା ଦରକାର, ଯେଉଁଥିପାଇଁ କି ଆପଣ ଏହାକୁ ଆବେଦନ କରିପାରିବେ, ତେବେ ଜାଣି ରଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଯଦି ଆପଣ ପାସ୍ କରିଥିବେ, ଜଷ୍ଟ +2 ପାସ୍ କରିଥିବେ, ତେବେ ଆପଣ ଏହାକୁ ଆବେଦନ କରିପାରିବେ। ଏହାପରେ ଆମେ କଥା ହେବା ସାଲାରୀ ଆପଣମାନଙ୍କର କେତେ ରହିବ। ଯଦି ଆପଣ ଲୋୟର ଡିଭିଜନ କ୍ଲର୍କ ଏବଂ ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ ଆବେଦନ କରିବେ, ଆପଣମାନଙ୍କର 63,200 ଟଙ୍କା ରହିବ, ଯାହାକି 19,900ରୁ 63,200 ଟଙ୍କା ମଧ୍ୟରେ ହିଁ ରହିବ। ଯଦି ଆପଣ ପୋଷ୍ଟାଲ ଆସିଷ୍ଟାଣ୍ଟ ଏବଂ ସର୍ଟିଂ ଆସିଷ୍ଟାଣ୍ଟ ପାଇଁ ଆପଣ ଆବେଦନ କରିବେ, ତାହେଲେ ଆପଣଙ୍କର 25,500ରୁ 81,000।
100 ଟଙ୍କା ମଧ୍ୟରେ ହିଁ ରହିବ। ଯଦି ଆପଣ DEO, ଯାହାକି ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପଣ ଆବେଦନ କରୁଛନ୍ତି, ତାହେଲେ ଆପଣମାନଙ୍କର 25,500ରୁ 81,100 ମଧ୍ୟରେ ହିଁ ଆପଣମାନଙ୍କର ରହିବ। ଏହାପରେ ଯଦି ଆମେ କଥା ହେବା ସିଲେକ୍ସନ୍ ପ୍ରୋସେସ୍ କଥା, ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର ତିନିଟା we ରହିଛି। ପ୍ରଥମେ ଆପଣମାନଙ୍କର tier I, tier second I, tier third I ରହିଛି, ଯାହାକି ପ୍ରଥମେ CBT examination ହେବ ଟାୟାର I. Tyre second ଆଇରେ ଆପଣମାନଙ୍କର ଡେସ୍କ୍ରିପ୍ଟିଭ୍ ପେପର୍ ଆପଣମାନଙ୍କର ରହିଛି ଏବଂ ଟାୟାର ଥାର୍ଡ଼ ଆଇରେ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ଏବଂ ଟାଇପିଂ ଟେଷ୍ଟ ଆପଣମାନଙ୍କର ରହିଛି। ଏହାପରେ ଯଦି ଆମେ କଥା ହେବା ଏକ୍ଜାମିନେସନ୍ ସେଣ୍ଟର ଆପଣମାନଙ୍କର ରହିବ, ମୁଁ ଓଡ଼ିଶା ପାଇଁ ପ୍ରଥମେ କଥା ହେଉଛି। ଓଡ଼ିଶା ପାଇଁ ଆପଣମାନଙ୍କର ବାଲେଶ୍ୱର ରହିଛି, ଆପଣମାନଙ୍କର ବ୍ରହ୍ମପୁର, ଭୁବନେଶ୍ୱର, ଢେଙ୍କାନାଳ, ରାଉରକେଲା ଏବଂ ସମ୍ବଲପୁର ଆପଣମାନଙ୍କର ଏଇସବୁ ଜାଗା ରହିଛି, ଓଡ଼ିଶାର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି। ଏହାପରେ ଯଦି ଆମେ କଥା ହେବା କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଟାୟାର ଆଇରେ ଆପଣମାନଙ୍କର କ'ଣ ରହିଛି, ଟୋଟାଲ୍ ଫୁଲ୍ ମାର୍କ ଯଦି ଆମେ କଥା ହେବା, ଆପଣମାନଙ୍କର 200 ମାର୍କ ରହିବ ଟାୟାର ଆଇରେ। ଆପଣମାନଙ୍କର ନମ୍ବର ଅଫ୍ କ୍ୱେଶ୍ଚନ୍ ଆପଣଙ୍କର 100ଟି କ୍ୱେଶ୍ଚନ୍ ଦିଆଯିବ ଏବଂ ଟାଇମିଂ ଆପଣମାନଙ୍କର ରହିଛି 60 ମିନିଟ୍। ଏବଂ ଆପଣମାନଙ୍କର କ୍ୱେଶ୍ଚନ୍ ଟାଇପ୍ ରହିଛି, ଆପଣମାନଙ୍କ ଅବଜେକ୍ଟିଭ୍ ଟାଇପ୍ରେ ଆପଣମାନଙ୍କ କ୍ୱେଶ୍ଚନ୍ ରହିବ ଏବଂ କ୍ୱେଶ୍ଚନ୍ର ଲାଙ୍ଗୁଏଜ୍ ରହିବ ଆପଣଙ୍କର ବୋଥ୍ ଇଂଲିଶ ଏବଂ ହିନ୍ଦୀରେ ଆପଣମାନଙ୍କର ଲାଙ୍ଗୁଏଜ୍ ରହିବ। ଏବଂ ସବଜେକ୍ଟ କ'ଣ କ'ଣ ଆସିବ ଯଦି ଆମେ କଥା ହେବା, ସବଜେକ୍ଟ ଆପଣମାନଙ୍କ ଏଇସବୁ ସବଜେକ୍ଟ ଆସିବ, ଯାହାକି ଆପଣଙ୍କ ଇଂଲିଶରେ ଆସିବ 25ଟି କ୍ୱେଶ୍ଚନ୍, 50 ମାର୍କ ଆସିବ। ଜେନେରାଲ ଇଣ୍ଟେଲିଜେନ୍ସରେ ଆପଣମାନଙ୍କର 25ଟି କ୍ୱେଶ୍ଚନ୍, 50 ମାର୍କ ଆସିବ ଏବଂ ଜେନେରାଲ ଆପ୍ଟିଚ୍ୟୁଡ଼୍ରେ ଆପଣମାନଙ୍କ 25ଟି କ୍ୱେଶ୍ଚନ୍କୁ 50 ମାର୍କ ଆସିବ। ଜେନେରାଲ ଆୱାରନେସ୍ରେ 25ଟି କ୍ୱେଶ୍ଚନ୍କୁ 50 ମାର୍କ ଆସିବ। ଏଇଭଳି ଭାବରେ ଆପଣଙ୍କ କ୍ୱେଶ୍ଚନ୍ ଆସିବ। ଏବଂ ଆପଣମାନେ ଗୋଟେ ମନେ ରଖନ୍ତୁ, ଆପଣଙ୍କର ନେଗେଟିଭ୍ ମାର୍କ ରହିଛି ଆପଣମାନଙ୍କର 1/4। I mean, ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଗୋଟେ କ୍ୱେଶ୍ଚନ୍ ପାଇଁ ମିଳୁଛି 2 ମାର୍କ। ତେଣୁ ଆପଣମାନେ ଯଦି ଗୋଟେ କ୍ୱେଶ୍ଚନ୍ ଭୁଲ କରୁଛନ୍ତି, ଆପଣଙ୍କର 0.50 ମାର୍କ ଆପଣମାନଙ୍କର କଟାଯିବ। ଆପଣମାନଙ୍କର 1/4 ନେଗେଟିଭ୍ ମାର୍କ ରହିଛି। ଏହାପରେ ଯଦି ଆମେ କଥା ହେବା ଡେସ୍କ୍ରିପ୍ଟିଭ୍ ପେପର୍, ଆପଣମାନଙ୍କର ସେକେଣ୍ଡ I descriptive ପେପରରେ ଆପଣମାନଙ୍କର କ'ଣ ରହିଛି, ଏଥିପାଇଁ ଆପଣମାନେ ଦେଖି ରଖନ୍ତୁ, ଆପଣଙ୍କ ଡେସ୍କ୍ରିପ୍ଟିଭ୍ ପେପରରେ ଆପଣମାନଙ୍କ ସେକେଣ୍ଡ ପେପରରେ ଆପଣମାନଙ୍କ 100 ମାର୍କର କ୍ୱେଶ୍ଚନ୍ ରହିବ, ଯେଉଁଥିରେ କି ଆପଣମାନଙ୍କର 60 ମିନିଟ୍ର ସମୟ ଦିଆଯିବ। ଏକ୍ଜାମ୍ ଟାଇପ୍ ଆପଣମାନଙ୍କର ରହିବ ଏସେ, ଲେଟର୍ ଏବଂ ଆପ୍ଲିକେସନ୍ ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ, ଯାହାକି ଆପଣମାନଙ୍କୁ ମେନସନ୍ କରାଯାଇଥିବ କ୍ୱେଶ୍ଚନ୍ ପେପରରେ। ଏବଂ ଏକ୍ଜାମ୍ ଲାଙ୍ଗୁଏଜ୍ ଆପଣମାନଙ୍କର ରହିବ ସେଇ ବୋଥ୍ ଇଂଲିଶ ଏବଂ ହିନ୍ଦୀରେ ଆପଣମାନଙ୍କର ରହିଛି। ଏବଂ କ୍ୱାଲିଫାଇଂ କରିବା ପାଇଁ ସେଥିପାଇଁ ଆପଣମାନଙ୍କର 33% ମାର୍କ ଆପଣମାନଙ୍କୁ ଏଚିଭ୍ କରିବାକୁ ପଡ଼ିବ। ତେବେ ଏହା ଥିଲା ଆଜିର ଇନଫର୍ମେସନ୍। ଆଶା କରୁଛି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନଙ୍କ ପାଇଁ ଟିକେ ହେଲ୍ପଫୁଲ୍ ହେଇଯିବ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଆମ ସହିତ କନେକ୍ଟ ହୋଇ ରହିବା ପାଇଁ ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତଳେ ଥିବା ଡେସ୍କ୍ରିପସନ୍ରେ ଲିଙ୍କରେ କ୍ଲିକ୍ କରନ୍ତୁ, ଯେଉଁଥିରେ କି ଆପଣମାନଙ୍କ ହ୍ୱାଟ୍ସଆପ୍ ଏବଂ ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହୋଇପାରିବେ।